ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ଆମ୍ବତୋଟାରେ ଥିବା କଲ୍ୟାଣ ମଣ୍ଡପରେ ବଣାଇ ବିଜୁ ଜନତା ଦଳ ତରଫରୁ ସୁନ୍ଦରଗଡ଼ ଜିଲ୍ଲା ସାଂସଦ ପ୍ରାର୍ଥୀ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ ବାଜା ବଜାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ନବନିଯୁକ୍ତି ପଦାଧିକାରୀଙ୍କୁ ମଧ୍ୟ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ଜଣାଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2024 ନିର୍ବାଚନରେ ଆଖି ଆଗରେ ରଖି କେମିତି ବଣାଇ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଓ ପ୍ରସାର ହୋଇପାରିବ, ସେଥିନେଇ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ବଣାଇ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଜା, ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ତଥା ରାଉରକେଲା ସାଂଗଠନିକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଣଜିତ କିଷାନ, ସୁନ୍ଦରମଣି ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳା ଲାକ୍ରା, ବିଭୂତିଭୂଷଣ ପାହୁଣ ପ୍ରମୁଖ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ସଭାପତି।
ଗ୍ରାସରୁଟ୍ ସ୍ତରରେ ଯେଭଳି ଭାବରେ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି,
ଆରମ୍ଭ କରିବା ପୂର୍ବରୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଗୋଟାଏ ଶିଖାଇଛନ୍ତି, ଲୋକଙ୍କ ପାଖରେ ରହିକି, ଲୋକଙ୍କ ସାଙ୍ଗରେ ରହିକି କାମ କର।
ଆଶା କରିବି ଯୋଉ ଯୁବକ ଛାତ୍ର ବନ୍ଧୁମାନେ
ଏବଂ ଏଠି ଆମର କର୍ମୀମାନେ ସେଇଭଳିଆ ହିସାବରେ କାମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚୟ ଏଥର ବଣେଇରେ ଆମର ବିଜେଡ଼ି MLA ଆସିବ।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାର ଆରମ୍ଭ ହେଲା।
ପଥର ମାରିବ, ତାର ପାଖରେ ଗୋଟେ ସଂସ୍କାର ପଡ଼ିଛି। କ'ଣ ପଡ଼ିଛି? ସେ BSKY card ପାଇଛି, ନହେଲେ ତାଙ୍କର ପୁଅ 9,000 ଟଙ୍କା କି 10,000 ପାଇଥିବ, ନହେଲେ ଛୁଆ ଜନ୍ମ କରିଥିବ 10,000 ପାଇଥିବ। ଆଉ ଚାଉଳ ଆଉ 10,000, ଏଇ 1,000 ଟଙ୍କା କଥା ମୁଁ କହୁନି। ସମସ୍ତେ ଆଜି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଯିଏ ବି କ୍ୟାଣ୍ଡିଡେଟ୍ ହଉ, ଯିଏ ବି କ୍ୟାଣ୍ଡିଡେଟ୍ ହଉ, MP ହଉ କି MLA ହଉ, ସେମାନେ ହଜାର ହଜାର ସଂଖ୍ୟାରେ ଭୋଟ ଜିତିବେ। କାହିଁକି ବର୍ତ୍ତମାନ ଭାଇ ଭଉଣୀମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ବର୍ତ୍ତମାନ ବିଜେଡ଼ିରେ ଯାହାକୁ ବି ଟିକେଟ୍ ଦିଆଯାଉ, ସେମାନେ ତାଙ୍କର ସ୍ୱପ୍ନରେ ସାକାର ହେଇଯିବେ। ନବୀନ ବାବୁ ଆମର ହେଉଛନ୍ତି ମୁଖିଆ। ଆଜି ଦିଲ୍ଲୀପ ତିର୍କୀ ଏଠିକି ଆସିଛନ୍ତି ଆଉ ଆମେ ଜାଣିବାକୁ ପାଉଛୁ ଭୀମ ଚୌଧୁରୀ ଟିକେଟ୍ ପାଇବ। ଏମାନେ 20,000, ଭୀମ ଚୌଧୁରୀ 20-30 ହଜାର ଭୋଟ ଲିଡ଼ରେ ଜିତିବ। ଆଉ ଯିଏ ଆମର ଅଛନ୍ତି ଦିଲ୍ଲୀପ ତିର୍କୀ, ସେ 2 ଲକ୍ଷ ଉପରେ ଭୋଟରେ ଜିତିବେ। ଏଇଟା ଫାଇନାଲ ଲେଖି ରଖନ୍ତୁ ଆପଣ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ।